ସୁରକ୍ଷିତ ଅଛନ୍ତି। ଟ୍ରଲର ଡ୍ରାଇଭର ମଧୁପାଟଣା ଥାନାରେ ଅଟକ ରହିଛନ୍ତି। ଦୂତୀ କରିଥିବା ଅଭିଯୋଗ ମୁତାବକ ସେ ଯାଜପୁରରୁ ତାଙ୍କ ବନ୍ଧୁଙ୍କ ସହ ଭୁବନେଶ୍ୱର ଫେରୁଥିଲେ ଏବଂ ଓଏମ୍ପି ଛକରୁ ଗୋଟିଏ ଟ୍ରଲର ତାଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ସହ ଅଶାଳୀନ ଆଚରଣ କରିଥିଲା। ଦୂତୀ ମଧୁପାଟଣା ବ୍ରିଜ ତଳ ରାସ୍ତାରେ ଟ୍ରଲରକୁ ଆଗକୁ ଯିବାକୁ ତାଙ୍କ କାର୍ ଛିଡ଼ା କରିଥିବା ବେଳେ ଟ୍ରଲର ଚାଳକ ଡାହାଣ ପଟରୁ ତାଙ୍କ କାରକୁ ଧକ୍କା ଦେଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ଦୂତୀ ତାଙ୍କୁ ପିଛା କରି କାଠଯୋଡ଼ି ପୋଲ ପୂର୍ବରୁ ଅଟକାଇବା ସହ ପୋଲିସକୁ ମଧ୍ୟ ଜଣାଇଥିଲେ। ଏହି ସମୟରେ ଅନ୍ୟ କିଛି ଭାରିଯାନ ଚାଳକ ସେଠାରେ ଅଟକି ଦୂତୀଙ୍କୁ ଖରାପ ବ୍ୟବହାର କରିଥିବା ସେ କହିଛନ୍ତି। ତେବେ ଦୂତୀ ଏବଂ ତାଙ୍କ ସମସ୍ତ ବନ୍ଧୁ ସୁରକ୍ଷିତ ଅଛନ୍ତି। ମଧୁପାଟଣା ପୋଲିସ ଟ୍ରଲର ଚାଳକ କ୍ରିଷ୍ଣା ବୈଠାକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। କଟକ ମଧୁପାଟଣା ଓଭରବ୍ରିଜ ନିକଟରେ ଗୋଟେ ଦୁର୍ଘଟଣା ଟଳିଯାଇଛି। ହେଲେ ଦୂତୀଙ୍କ ବିଏମଡବ୍ଲ୍ୟୁ କାରକୁ ଟ୍ରକ୍ ଧକ୍କା ଦେବାର ଖବର ଆସିଛି, ଯେଉଁଥିରେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଇଥିବା ମଧ୍ୟ ଧାବିକା ଦୂତୀ ଚାନ୍ଦ ଅଭିଯୋଗ କରିଛନ୍ତି। ଗୁରୁବାର ରାତିରେ କଟକ ମଧୁପାଟଣା ଥାନା ନିକଟ ବ୍ରିଜ ତଳ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଦୂତୀଙ୍କ ବିଏମଡବ୍ଲ୍ୟୁ କାରକୁ ଧକ୍କା ଦେଇଛି ଟ୍ରଲର। ଦୂତୀ ସୁରକ୍ଷିତ ଅଛନ୍ତି, ତାଙ୍କର ସମସ୍ତ ବନ୍ଧୁ ସୁରକ୍ଷିତ ଅଛନ୍ତି। ଟ୍ରଲର ଡ୍ରାଇଭର ମଧୁପାଟଣା ଥାନାରେ ଅଟକ ଅଛନ୍ତି। ଖସୁନି ଆଳୁ ଦର, କେବେ ନିୟନ୍ତ୍ରଣକୁ ଆସିବ ଆଳୁ? ବାଲେଶ୍ୱର।